କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବା ମୁକୁନ୍ଦ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସମ୍ବନ୍ଧରେ କୁନି କୁନି ପିଲାମାନେ ସେମାନଙ୍କ ଅଭିଭାଷଣ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଶିଶୁ ଦିବସରେ ବିଦ୍ୟାଳୟର ପୁରାତନ ଛାତ୍ର କୁନି କୁନି ପିଲାମାନଙ୍କୁ ଶିଶୁ ହସିଲେ ଦେଶ ହସିବ, ଆଜିର ଶିଶୁ କାଲିର ନାଗରିକ ବହୁ ବିଷୟରେ ବକ୍ତବ୍ୟମାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବାରିକ ପିଲାମାନଙ୍କୁ ବହୁ ଶିକ୍ଷଣୀୟ କଥା କହିଥିବା ବେଳେ ଜବାହରଲାଲ ନେହେରୁଙ୍କ ଆମ ଦେଶ ପ୍ରତି ଥିବା ଅବଦାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ହେଲା Prasanna Kumar Barik, headmaster, BMD Government High School, Badakiri. ଆଜି ମୁଁ ଦେଖିକି ପିଲାମାନଙ୍କର ଉପସ୍ଥିତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥିତି ମୁଁ ଦେଖି ବହୁତ ମର୍ମାହତ ହେଲି ଏବଂ ଖୁସି ହେଲି ବହୁତ। ପିଲାମାନେ ଯେଉଁ ଭାଷଣ ଦେଲେ ଶିଶୁମାନଙ୍କ ଉପରେ ଏବଂ ଆମର ଅତିଥିବୃନ୍ଦ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସବୁ ଭାଷଣ ଦେଲେ, ଅଭିଭାଷଣ ଦେଲେ ପିଲାମାନଙ୍କ ଉଦ୍ଦେଶ୍ୟରେ, ତାହା ବହୁତ ସ୍ୱାଗତ ଯୋଗ୍ୟ ଥିଲା। ଏବଂ ଆର ବିଶେଷ କରି ଜବାହରଲାଲ ନେହେରୁ, ଯାହାକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମ ଦିବସକୁ ମୁଖ୍ୟତଃ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ପୂର୍ବରୁ ଆମ ଇଣ୍ଡିଆରେ ନଭେମ୍ବର 20 ତାରିଖରେ ଶିଶୁ ଦିବସ ପାଳନ କରାଯାଉଥିଲା ଏବଂ ୱାର୍ଲଡ଼ ୱାଇଜ୍ ଆମର ଜୁନ୍ 1 ତାରିଖରେ ପାଳନ କରାଯାଉଅଛି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ପିଲାମାନଙ୍କର ଯେମିତି ଆମର ପିଲାମାନଙ୍କୁ ସଂସ୍କାରବାଦୀ କରାଇବା ଏବଂ ପଜିଟିଭ୍ ୱେରେ ଆମ ସମାଜରେ ସମାଜକୁ ସମାଜ ସ୍ରୋତରେ ଆମେ ଗତି କରାଇବା, ସିଏ ହେଲା ଏ ଶିଶୁ ଦିବସର ମୁଖ୍ୟ। କାରଣ ସେମାନେ ଏ ସମାଜର ଏବଂ ଦେଶର ସୁନାଗରିକ ଏବଂ ଭବିଷ୍ୟତର ନାଗରିକ। ସେମାନଙ୍କ ଦେଶ ଗଠନରେ ସେମାନେ ମୁଖ୍ୟତଃ ଆମର ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ସେମାନେ ଯଦି ଆମର ଏଠି ସଂସ୍କାରବାଦୀ ହେବେ ଏବଂ ସୁସଂଗଠିତ ହେବେ ଏବଂ ଦେଶ ଗଠନର ସହାୟକ ହୋଇପାରିବେ, ସେଥିପାଇଁ ଆୱାରନେସ୍ ଆଜି ଦିବସରେ ଦିଆଯାଉଛି।
ମୋ ନାଁ ହେଉଛି ସ୍ୱର୍ଣ୍ଣ ପାରିଜାତ ସାହୁ। ମୁଁ ବାବା ମୁକୁନ୍ଦ ଦାସ ଉଚ୍ଚ ନୋଡାଲ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଅଛି। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ବିଶେଷ କରି ଶିଶୁ ଦିବସ ରୂପେ ପାଳନ କରୁଛେ। ତେଣୁ ଏ ଦିବସକୁ ବାଲ ଦିବସ ବି କୁହାଯାଏ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ପିଲାମାନଙ୍କ ପାଇଁ ବେଶୀ ତାଙ୍କର ମନ ଆତ୍ମା ପିଲାମାନଙ୍କ ପ୍ରତି ବେଶୀ ଡେଡିକେଟେଡ଼ ଥିଲା। ତେଣୁ ସେ ଚାହୁଁଥିଲେ ଯେ ଆଜିର ଶିଶୁ କାଲିର ନାଗରିକ। ତେଣୁ ସେ ପ୍ରାୟ ସଦାବେଳେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚାହୁଁଥିଲେ। ତେଣୁ ଶିଶୁ ଦିବସର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଶିଶୁର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ମାନସିକ, ଶାରୀରିକ ସ୍ତରରେ ଏବଂ ସାମାଜିକ ଅର୍ଥନୈତିକ ସ୍ତରରେ। ତେଣୁ ଆଜିର ଏ ଦିବସରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆମ ପିଲାମାନେ ହେଉଛନ୍ତି ଆମ ଭବିଷ୍ୟତ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ ଯେତିକି ପିଲାମାନଙ୍କୁ ସୁମାର୍ଗ ଦେଖାଇ ପାରିବୁ, ଆମେ ସେଇ ରୂପରେ ଚେଷ୍ଟା କରିବୁ ପିଲା ଯେମିତି ଆଗକୁ ଯାଇପାରିବେ। ମୁଁ ଖାଲି ଏତିକି।
ଆଜି ଆମ ବାବା ମୁକୁନ୍ଦ ଦାସ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ହୋଇଛି। ମୋର ନାମ ଏସ୍ ବି ଲିଜାଣୀ ସାଥୁଆ। ଆଜି ମୁଁ ମୋ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଛି। ତାଙ୍କର ଆଜି ଜନ୍ମ ଦିବସକୁ ସେ ଶିଶୁମାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିବାରୁ, ନିଜ ହୃଦୟରେ ରଖିଥିବାରୁ, ସେ ନିଜ ହୃଦୟରେ ସବୁବେଳେ ଗୋଟେ ଗୋଲାପ ଫୁଲଟେ ଧରି ବୁଲୁଥାନ୍ତି। ଆଜି ଆମ ବିଦ୍ୟାଳୟ ପରିସରରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁଜୀ ଗୁରୁମା ମାନେ ଆମକୁ ଶିଶୁମାନଙ୍କର ଉଦ୍ଦେଶ୍ୟରେ ଉପଦେଶ ଜ୍ଞାପନ କରିଛନ୍ତି।
ନିଶ୍ଚିନ୍ତକୋଇଲିରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସନକ ଟିଭି।